ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପଦ୍ମ ଧରିବେ ଅଭିନେତା ମିହିର ଦାସ ଏବଂ ଅନୁ ଚୌଧୁରୀ। ଆସନ୍ତାକାଲି ବିଜେପିରେ ଯୋଗଦେବେ ଅଭିନେତା ଓ ମିହିର ଦାସ। ନ୍ୟୁଜ୍ 18 ଓଡ଼ିଆକୁ ଏନେଇ ସୂଚନା ଦେଇଛନ୍ତି ନିଜେ ମିହିର ଦାସ। ଆଗରୁ ମିହିର ବିଜେଡି ସହ ଥିଲେ, ହେଲେ ଏତେଟା ସକ୍ରିୟ ନଥିଲେ। ହେଲେ ଆସନ୍ତାକାଲି ବିଜେପିରେ ଯୋଗଦେବେ ମିହିର ଦାସ। ସେହିପରି ଅଭିନେତ୍ରୀ ଅନୁ ଚୌଧୁରୀ ମଧ୍ୟ କାଲି ବିଜେପିରେ ଯୋଗଦେବେ। କୋରାପୁଟ କୁଟିଆକୁ ଗଡ଼ିଲା ବିଜୁ ଗାଁ ଗାଡ଼ି। କୁନ୍ଦୁଲି ରେ ଉଦ୍ଘାଟନ କଲେ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି। 28 ଯାତ୍ରୀଙ୍କୁ ନେଇ ବାହାରିଲା ବସ୍। ତଳଗୁଲର ଗାଁରେ ରାତ୍ରିରେ ରହିବ ବିଜୁ ଗାଁ ଗାଡ଼ି। ସୁନ୍ଦରଗଡ଼ ଲାଠିକଟା ବ୍ଲକର ଗର୍ଜନ ଗାଁରେ ବିନା ଟେଣ୍ଡରରେ ରାସ୍ତା ନିର୍ମାଣ ମାମଲାରେ ତିନୋଟି ସ୍ଥାନରେ ଚଢ଼ାଉ କଲା ଭିଜିଲାନ୍ସ। ନିଜ ଆଡୁ ମାମଲା ରୁଜୁ କରି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଲାଠିକଟା ବିଡିଓ, ସହାୟକ ନିର୍ବାହୀ ଯନ୍ତ୍ରୀ ଏବଂ ସହାୟକ ଯନ୍ତ୍ରୀଙ୍କ ଘରେ ଚଢ଼ାଉ କରାଯାଇଛି। ବିନା ଟେଣ୍ଡରରେ 1 କୋଟି 32 ଲକ୍ଷ ଟଙ୍କାରେ ରାସ୍ତା କାମ ହେଉଥିଲା। 43 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ପ୍ରମାଣ ମିଳିବା ପରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ସହାୟକ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ସାହୁ, ସହାୟକ ଯନ୍ତ୍ରୀ ବୁଧେଶ୍ୱର ସାହୁଙ୍କ ଘରେ ଚଢ଼ାଉ ଜାରି ରହିଛି। ଯାଜପୁର ଜିଲ୍ଲା ଦଶରଥପୁରରେ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ। ଯାଜପୁର ପୋଲିସ ଅଭିଯୁକ୍ତ ଚନ୍ଦ୍ରକାନ୍ତ ମହାପାତ୍ରଙ୍କୁ ଗିରଫ କରିବାରେ ସଫଳ ହୋଇଛି। କେନ୍ଦୁଝର ଅଞ୍ଚଳରୁ ଚନ୍ଦ୍ରକାନ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 11 ତାରିଖ ରାତିରେ ଘଟିଥିଲା ଏହି ଦୁଷ୍କର୍ମ ଘଟଣା। ପରେ ଘଟଣା ନେଇ ତନାଘନା ଚାଲିଥିଲା। ଶେଷରେ ପୋଲିସ ହାତରେ ଗିରଫ ହୋଇଛି ଅଭିଯୁକ୍ତ ଚନ୍ଦ୍ରକାନ୍ତ। ବାଲେଶ୍ୱର ଜିଲ୍ଲା 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। 7ଟା ପଞ୍ଚାୟତରେ 88ଟି ବୁଥରେ ଚାଲିଛି ମତଦାନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସର 8ଟି ମୋବାଇଲ ଟିମ୍ ମତଦାନ ପାଇଁ ମୁତୟନ କରାଯାଇଛି। ମୋଟ 36,000 ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ବିଜେଡି, କଂଗ୍ରେସ, ବିଜେପି ନିଜ ନିଜର ପ୍ରାର୍ଥୀ ଦେଇଛନ୍ତି। କାଲି ବାଲେଶ୍ୱର ସଦର ବ୍ଲକର କାର୍ଯ୍ୟାଳୟରେ ଭୋଟ ଗଣତି ହେବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବଡ଼ାମ୍ବିଳା ପଞ୍ଚାୟତ ଓ ପଟ୍ଟାମୁଣ୍ଡାଇ ବ୍ଲକର ପେଣ୍ଠପାଳ ପଞ୍ଚାୟତରେ ସମିତି ସଭ୍ୟ ପଦ ପାଇଁ ଉପନିର୍ବାଚନ ଚାଲିଛି। ବଡ଼ାମ୍ବିଳା ପଞ୍ଚାୟତର ନିର୍ବାଚିତ ସମିତି ସଭ୍ୟା ସଞ୍ଜୁଲତା ତରାଇଙ୍କ ମୃତ୍ୟୁ ପରେ ଏହି ଆସନଟି ଖାଲି ପଡ଼ିଥିଲା। ସେହିପରି ପଟ୍ଟାମୁଣ୍ଡାଇ ବ୍ଲକର ପେଣ୍ଠପାଳ ପଞ୍ଚାୟତରେ କେନ୍ଦ୍ରାପଡ଼ା ବିଧାୟକଙ୍କ ପତ୍ନୀ ବବିତା ତରାଇ ଇସ୍ତଫା ଦେବା ପରେ ଏହି ଆସନଟି ଖାଲି ପଡ଼ିଥିଲା। ଦୁଇ ଗ୍ରାମ ପଞ୍ଚାୟତରେ 18ଟି ଲେଖାଏଁ ୱାର୍ଡରେ ଆଜି ଉପନିର୍ବାଚନ ଆରମ୍ଭ ହୋଇଛି। ପେଣ୍ଠପାଳ ପଞ୍ଚାୟତରେ 4 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବଡ଼ାମ୍ବିଳା ପଞ୍ଚାୟତରେ 3 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ଶାନ୍ତିଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶିକାର ହେଲା ଶିକାରୀ। ବାରହା ଶିକାର କରିବାକୁ ଯାଇ ନିଜେ ଶିକାର ହୋଇଛି ଶିକାରୀ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ପାଣିଖିଆ ଜଙ୍ଗଲରେ। ଜଙ୍ଗଲରୁ ବାରହା ଶିକାର ସୁଧାଂଶୁ ସେଠୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସୁଧାଂଶୁ ଗତ ମଙ୍ଗଳବାର ସନ୍ଧ୍ୟାରେ ଘରୁ ଯାଇ ଆଉ ଫେରିନଥିଲେ। ଗାଁରେ 2 ଜଣ ଯୁବକ ଆସି ସୁଧାଂଶୁଙ୍କୁ ଘରୁ ଡାକି ନେଇଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ସେଦିନଠାରୁ ସୁଧାଂଶୁଙ୍କ ପତ୍ତା ମିଳୁନଥିଲା। ଗତକାଲି ରାତିରେ ପୋଲିସ ସୁଧାଂଶୁଙ୍କ ମୃତଦେହ ଜବତ କରିଛି। ଏହାସହ ଘଟଣାରେ ପୋଲିସ 4 ଜଣଙ୍କୁ ଥାନାରେ ଅଟକ ରଖିଛି। ତେବେ ଜଙ୍ଗଲକୁ ବାରହା ଶିକାର କରିବାକୁ ଯିବାବେଳେ ପୂର୍ବରୁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସୁଧାଂଶୁଙ୍କ ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। ଯୁବକଙ୍କୁ ଗୁଳି କରି ହତ୍ୟା। ବାରିପଦା ପାଲବଣି ଛକ ନିକଟରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ପ୍ରଫୁଲ୍ଲ ନଗରର ପାର୍ଥସାରଥୀ ଦାସ। ମୃତଦେହ ନିକଟରୁ ଗୋଟିଏ ଖୋକା ଜବତ କରିଛି ପୋଲିସ। ବାରିପଦା ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଜଗତସିଂହପୁର ନୂଆ ଗାଁର ବୋମାମାଡ଼। ବିଳମ୍ବିତ ରାତିରେ ଅଭୟଚାନ୍ଦପୁର ଥାନା ନୂଆ ଗାଁରେ ବୋମାମାଡ଼ ହୋଇଛି। ତମିଲ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଅଭୟଚାନ୍ଦପୁର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପିପିଲିରେ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଭାଷ ପ୍ରଧାନ ଏବଂ ଅମର ସୋଲାଙ୍କି ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ପିପିଲିର ମଙ୍ଗଳପୁର କାଜିପାଟଣାରେ ଘଟିଛି ଏହି ଏନକାଉଣ୍ଟର। ଉଭୟ ଅପରାଧୀଙ୍କ ଗୋଡ଼ରେ ଗୁଳି ବାଜିଛି। ଗତକାଲି ରାତିରେ ପିପିଲି ପୋଲିସ ବଳଙ୍ଗା ଓ ଚନ୍ଦନପୁର ପୋଲିସ ସହ ମିଶି ଏହି ଏନକାଉଣ୍ଟର କରିଥିଲା। ଅଭିଯୋଗ ରହିଛି, ଚନ୍ଦନପୁରର ସୁଭାଷ ଓ ମହାରାଷ୍ଟ୍ରର ଅମର ଉଭୟ ସୁପାରି କିଲର ଥିଲେ, ଟଙ୍କା ନେଇ ହତ୍ୟା କରୁଥିଲେ। ଗତ 7 ତାରିଖରେ ଚନ୍ଦନପୁରରେ 2 ଜଣ ଜଣେ ବ୍ୟକ୍ତିଙ୍କୁ ହତ୍ୟା ଉଦ୍ୟମ କରି ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ତନାଘନା କରିବା ପରେ ଉଭୟଙ୍କ ସମ୍ପୃକ୍ତି ଜଣାପଡ଼ିଥିଲା। ସୁଭାଷ ନାଁରେ ସୁରଟରେ 2ଟି ହତ୍ୟା ମାମଲା ଏବଂ ଅମର ନାଁରେ ଉଦନା ଥାନାରେ ସୁରଟ ମର୍ଡର କେସ୍ର ମାମଲା ରହିଛି।
ଏଣିକି ହୁଣ୍ଡି ଗଣତି ଦେଖିବେ ଲୋକେ। ଶ୍ରୀମନ୍ଦିର ହୁଣ୍ଡି ଗଣତିରେ ସ୍ୱଚ୍ଛତା ପାଇଁ ନିଆଯାଇଛି ଏହି ପଦକ୍ଷେପ। ହୁଣ୍ଡି ଗଣତି ବେଳେ ମନ୍ଦିର ଭିତରେ ସମସ୍ତେ ଏହାକୁ ଦେଖିପାରିବେ, କାରଣ ହୁଣ୍ଡି ଗଣତି ସ୍ଥାନରେ ଲଗାଯାଇଛି 6ଟି ସିସିଟିଭି କ୍ୟାମେରା। ଏଥିସହ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରେ ଲଗାଯାଇଛି ଏଲଇଡି ଡିସପ୍ଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ହୁଣ୍ଡିରୁ ଟଙ୍କା ଚୋରି ନେଇ ବାରମ୍ବାର ଅଭିଯୋଗ ପରେ ସ୍ୱଚ୍ଛତା ପାଇଁ ନିଆଯାଇଛି ଏହି ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ହଜଗାଁରେ ହାତୀ ଉପଦ୍ରବ। ଗାଁରେ ପଶି ଧାନ ଖାଇବା ସହ ପାଚେରୀ ଭାଙ୍ଗିଛନ୍ତି ହାତୀ ପଲ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ବନ ବିଭାଗକୁ ଜଣାଇଲେ ମଧ୍ୟ ସେମାନେ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଢେଙ୍କାନାଳରେ ହାତୀ ଆକ୍ରମଣରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଭୁବନ ରେଞ୍ଜ ସୁରପ୍ରତାପପୁର ଗାଁ ନିକଟରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧା ପ୍ରାଣ ହରାଇଛନ୍ତି। ବ୍ରାହ୍ମଣୀ ନଦୀ କୂଳରେ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଆଜି ଚିଲିକା ହ୍ରଦରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଏହି ଡଲଫିନ୍ ଗଣନାରେ 18ଟି ଟିମ୍ ସାମିଲ ହୋଇଛନ୍ତି। ସାତପଡ଼ାରେ ମୋଟ 8ଟି ଟିମ୍ ଏବଂ ବାଲୁଗାଁ ପଟେ 10ଟି ଟିମ୍ ଡଲଫିନ୍ ଗଣନାରେ ନିୟୋଜିତ ଅଛନ୍ତି। ସକାଳ 9ଟାରୁ ଡଲଫିନ୍ ଗଣନା ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ। ଗତଥର ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ହୋଇଥିବା ଡଲଫିନ୍ ଗଣନାରେ ଚିଲିକା ହ୍ରଦରେ ମୋଟ 121ଟି ଏରାୱାଡି ପ୍ରଜାତିର ଡଲଫିନ୍ ଠାବ ହୋଇଥିଲେ। ଚଳିତ ବର୍ଷ ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ଅନ୍ୟପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଫେବୃଆରୀ 9 ତାରିଖରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଡଲଫିନ୍ ଗଣନା ସହିତ ସାନି ପକ୍ଷୀ ଗଣନା କରାଯିବ। ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ସାହୁ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଦଳୀୟ ନେତାଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସଭାପତି ପଦରୁ ଇସ୍ତଫା ଦେଇଥିବା ସେ କହିଛନ୍ତି। ଦୁର୍ବଳ ନେତୃତ୍ୱ ଯୋଗୁଁ ଧୀରେ ଧୀରେ କଂଗ୍ରେସ ଦଳ ନିଜର ସ୍ଥିତି ହରାଉଥିବା ସେ କହିଛନ୍ତି। ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ ସେ ଦଳ ଛାଡ଼ିବେ ନାହିଁ ଏବଂ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରିବେ ବୋଲି ମତ ରଖିଛନ୍ତି। ଜନ୍ମରୁ ଦିବ୍ୟାଙ୍ଗ, ସମଗ୍ର ଶରୀର ଅଷ୍ଟବକ୍ର ହେଲେ ଦିବ୍ୟାଙ୍ଗ ସୁରେନ୍ଦ୍ର ଭୋଇଙ୍କ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁକିଛି। ଫ୍ୟାନ୍ରେ ମୋଟର ବାଇଣ୍ଡିଂ, ରେଡିଓ ମରାମତି, ସାଇକେଲ ମରାମତି ଭଳି କାମ ପୁରା ପାରଙ୍ଗମ ସୁରେନ୍ଦ୍ର। ପୁରୀ ସଦର ବ୍ଲକର ତଳଦଣ୍ଡା ସାହିରେ ଶ୍ୟାମସୁନ୍ଦର ଭୋଇଙ୍କ ପୁଅ ଦିବ୍ୟାଙ୍ଗ ସୁରେନ୍ଦ୍ର ଭୋଇ। ପରିବାର ପାଇଁ ସେ ପାଲଟିଛନ୍ତି ଚିନ୍ତାର କାରଣ, ମାତ୍ର ସେ କୁଶଳୀ। ବିଦ୍ୟୁତ୍ ଉପକରଣ ମରାମତିରେ ମଧ୍ୟ ପାରଙ୍ଗମ ସୁରେନ୍ଦ୍ର। ବାପା ଶ୍ୟାମସୁନ୍ଦର ଓ ମା ସୁଲୋଚନାଙ୍କ ମଝିଆ ପୁଅ ସୁରେନ୍ଦ୍ର। ଜମିବାଡ଼ି କହିଲେ ମାଣେ ଧାନ ବିଲ, ଯାହାକୁ ନେଇ ପରିବାର ଚଳିବା କାଠିକର ହୋଇପଡ଼ିଛି। ସୁରେନ୍ଦ୍ରଙ୍କୁ ଇନ୍ଦିରା ଆବାସଟିଏ ଦେବା ପାଇଁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ବ୍ରହ୍ମପୁର ଖୋଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ଉଦ୍ଘାଟିତ ହୋଇଛି ନୋ your army ପ୍ରଦର୍ଶନୀ। ମେଜର ଜେନେରାଲ PS Bhatia ଏହି ପ୍ରଦର୍ଶନୀର ଶୁଭାରମ୍ଭ କରିଛନ୍ତି। ଜାନୁଆରୀ 15 ସେନା ଦିବସ ଅବସରରେ ପ୍ରତିବର୍ଷ ଭଳି ଗୋଳାବନ୍ଧସ୍ଥିତ ଆର୍ମି ଏଡି କଲେଜ ପକ୍ଷରୁ ଏହି ପ୍ରଦର୍ଶନୀ ଆୟୋଜନ କରାଯାଇଛି। ସେନା ବ୍ୟବହାର କରୁଥିବା ବିଭିନ୍ନ ହତିଆର, ରାଡାର ଏବଂ ଯୁଦ୍ଧରେ ବ୍ୟବହୃତ ସରଞ୍ଜାମ ପ୍ରଦର୍ଶିତ କରାଯାଇଛି। ଚଳିତ ଥର ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଆୟୋଜିତ ହୋଇଥିବାରୁ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଏବଂ ସହରବାସୀ ଏହି ପ୍ରଦର୍ଶନୀ ବୁଲି ଦେଖିଛନ୍ତି। ଆସନ୍ତା 26ରୁ ଆରମ୍ଭ ହେବ ବ୍ରହ୍ମପୁର ମହାନଗର ମହୋତ୍ସବ। ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ସହରର ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆରେ ହେବ ଏହି ମହୋତ୍ସବ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମା କ୍ଷେତ୍ରବାସୀଙ୍କ ଶକ୍ତିପୀଠରେ ଧୁମଧାମରେ ଚାଲୁଛି ମକର ମେଳା। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ 5 ଦିନ ଯାଏଁ ଚାଲିଥାଏ ଏହି ମକର ମେଳା। ମାଙ୍କ ଦର୍ଶନ ସହ ମେଳା ବୁଲିବାକୁ ଲାଗୁଛି ପ୍ରବଳ ଗହଳି। ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇଠାରେ ତ୍ରୟୋଦଶ ପାଳିତ ପାତାଳୀ ମହୋତ୍ସବ 2018 ଆରମ୍ଭ ହୋଇଯାଇଛି। ଛଳିଆ ପାହାଡ଼ ଉପରିସ୍ଥ ସପ୍ତାହ ମଣ୍ଡପ, ଯଜ୍ଞ ମଣ୍ଡପ, ନାମ ମଣ୍ଡପରେ ଘଟ ସ୍ଥାପନ କରାଯାଇଛି। କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ଗୁରୁବାର ଫୁଲବାଣୀର ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଶୀତ ଲହରୀ ଯୋଗୁଁ ଜୀବନଯାତ୍ରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଜିଲ୍ଲାର ଗାଁ ଗଣ୍ଡା, ସାହି ବସ୍ତିରେ ଲୋକେ ନିଆଁ ଜାଳି ବସି ରହୁଛନ୍ତି। ପାକିସ୍ତାନ ସେନା ପକ୍ଷରୁ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ। ଗତ 2 ଦିନ ଧରି ଲଗାତାର ଜାମ୍ମୁ ଓ କାଶ୍ମୀରର ଆନ୍ତର୍ଜାତିକ ସୀମାରେଖା ନିକଟରେ ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଆଜି ଆରଏସ୍ ପୁରା, ଆର୍ନିଆ ଏବଂ ରାମଗଡ଼ ସେକ୍ଟରରେ ପାକ୍ ସେନା ପକ୍ଷରୁ ଭାରତୀୟ ସେନା ପୋଷ୍ଟକୁ ଲକ୍ଷ୍ୟ କରି ଗୁଳିମାଡ଼ କରାଯାଇଛି। ପାଖାପାଖି 25ରୁ 30 ସେନା ପୋଷ୍ଟ ଉପରକୁ ପାକିସ୍ତାନ ଗୁଳିମାଡ଼ କରିଛି। ଗୁଳିମାଡ଼ରେ 2 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଯୁବକ ଥିବା ବେଳେ ଅନ୍ୟ ଜଣେ ମହିଳା ଅଛନ୍ତି। ଆରଏସ୍ପୁରା ସେକ୍ଟରରେ 45 ବର୍ଷୀୟା ବଚନ ଦେବୀ ଏବଂ 22 ବର୍ଷୀୟ ସାହିଲଙ୍କର ମୃତ୍ୟୁ ହୋଇଛି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସେପଟେ ଭାରତୀୟ ସେନା ବି ଏହାର କଡ଼ା ଜବାବ ଦେଇଛି। ଏବେ ବି ସୀମାରେ ଗୁଳିମାଡ଼ ଜାରି ରହିଛି। ଗତକାଲି ମଧ୍ୟ ଉକ୍ତ ଅଞ୍ଚଳରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଫଳରେ ବିଏସ୍ଏଫ୍ର ଜଣେ ଯବାନ ଶହୀଦ ହୋଇଥିଲେ। ସେନାର ଜଣେ ଯବାନ ବି ଆହତ ହୋଇଛନ୍ତି। ଏଥିସହ ଜଣେ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଥିଲେ। ସେପଟେ ପାକିସ୍ତାନକୁ ଏହାର ମୁହଁତୋଡ଼ ଜବାବ ଦେଇଛି ଭାରତ। ଭାରତୀୟ ଯବାନଙ୍କ ଜବାବରେ ଟଳି ପଡ଼ିଛନ୍ତି ପାକିସ୍ତାନର 3 ଜଣ ରେଞ୍ଜର। ଫିଲ୍ମ ପଦ୍ମାବତକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ମଧ୍ୟ କର୍ଣ୍ଣି ସେନାର ଧମକ ଓ ବିକ୍ଷୋଭ ପ୍ରଦର୍ଶନ ବନ୍ଦ ହେବାର ନାଁ ନେଉନି। ଗତକାଲି ସାରା ଦେଶରେ ବିକ୍ଷୋଭ ପରେ ଆଜି ଆଉ ଏକ ପଦକ୍ଷେପ ନେଇଛି ସେନା। ସେନ୍ସର ବୋର୍ଡ ଅଧ୍ୟକ୍ଷ ପ୍ରସୂନ ଯୋଶୀଙ୍କ ରାଜସ୍ଥାନରେ ପ୍ରବେଶ କରିବାକୁ ଦିଆଯିବନି ବୋଲି ଧମକ ଦେଇଛି କର୍ଣ୍ଣି ସେନା। ଫିଲ୍ମର ନିର୍ଦ୍ଦେଶକ ସଞ୍ଜୟ ଲୀଲା ବଂଶାଲି ଆଗକୁ ରାଜସ୍ଥାନରେ ଫିଲ୍ମ ସୁଟିଂ କରିପାରିବେନି ବୋଲି ସେନା ପକ୍ଷରୁ ଦିଆଯାଇଛି ଧମକ। ଗତକାଲି ସୁପ୍ରିମକୋର୍ଟ ପକ୍ଷରୁ ଫିଲ୍ମକୁ ଆଶ୍ୱସ୍ତି ମିଳିଛି। ଚାରିଟି ରାଜ୍ୟରେ ଫିଲ୍ମ ରିଲିଜ୍ ବ୍ୟାନ୍ ନିଷ୍ପତ୍ତିକୁ ଅସାମ୍ବିଧାନିକ ବୋଲି କହିଥିଲେ ସୁପ୍ରିମକୋର୍ଟ। ଏହାସହ କହିଥିଲେ ଯେ ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ ଓ ହରିୟାଣାରେ ଆଇନ ଶୃଙ୍ଖଳା ଉପରେ ବିଶେଷ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 25 ତାରିଖରେ ଫିଲ୍ମ ପଦ୍ମାବତ ମୁକ୍ତିଲାଭ କରିବ। ରୋହତକର ବନିଆନ ଗାଁରେ କ୍ଷେତରୁ ହରିୟାଣାର ଗାୟିକା ମମତା ଶର୍ମାଙ୍କ ମୃତଦେହ ମିଳିଛି। ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। କଲାନୌରରେ ରହୁଥିବା ମମତା ଶର୍ମା ଭଜନ ଗାୟିକା ଭାବେ ବେଶ୍ ପ୍ରସିଦ୍ଧି ଲାଭ କରିଥିଲେ। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଗତ 14 ତାରିଖରେ ନିଜ ଘରୁ ଗୋହାନାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭଜନ ଗାଇବା ପାଇଁ ଯାଇଥିଲେ। ତା ପରଠାରୁ ସେ ନିଖୋଜ ଥିଲେ। କଲାନୌର ଥାନାରେ 16 ତାରିଖରେ ନିଖୋଜ ଥିବା ଏନେଇ ଅଭିଯୋଗ ହୋଇଥିଲା। ବହୁ ଖୋଜାଖୋଜି ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣା ପରେ ମମତାଙ୍କ ସହଯୋଗୀ ତଥା ଗାୟକ ମୋହିତ କୁମାରଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ପଶ୍ଚିମବଙ୍ଗରେ ରାଜନୈତିକ ହିଂସା। ଦକ୍ଷିଣ 24 ପ୍ରାଙ୍ଗଣାର ବାସନ୍ତୀ ଗାଁରେ ରାଜନୈତିକ ହିଂସା ଦେଖାଦେଇଛି। ହିଂସାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ 10 ବର୍ଷର ସ୍କୁଲ ପିଲା ଅଛି। ସେହିପରି ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ତୃଣମୂଳ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ ପରସ୍ପର ବୋମାମାଡ଼ ଏବଂ ଗୁଳିମାଡ଼ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରାଯାଇଛି। କିଙ୍ଗଫିଶର ଏୟାରଲାଇନ୍ସ ମାମଲାରେ ଫେରାର ଶିଳ୍ପପତି ବିଜୟ ମାଲ୍ୟାଙ୍କ ବିରୋଧରେ ଗିରଫ ପରୱାନା ଜାରି। ମାଲ୍ୟାଙ୍କ ସହ 18 ଜଣ ଲୋକଙ୍କ ବିରୋଧରେ ମଧ୍ୟ ୱାରେଣ୍ଟି ଜାରି କରିଛନ୍ତି ବେଙ୍ଗାଲୁରୁର ଏକ ସ୍ୱତନ୍ତ୍ର କୋର୍ଟ। ଏହି ମାମଲା ନେଇ ଏସ୍ଏଫ୍ଆଇଓ ପକ୍ଷରୁ ଅଭିଯୋଗ କରାଯାଇଥିଲା। କିଙ୍ଗଫିଶର ଏୟାରଲାଇନ୍ସ ସମ୍ପର୍କିତ ମାମଲା କମ୍ପାନୀ ଆଇନ ସହ ଜଡ଼ିତ ମାମଲାଗୁଡ଼ିକରେ ଅନିୟମିତତା କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। ମାଲ୍ୟାଙ୍କ ସମେତ 19 ଜଣଙ୍କ ବିରୋଧରେ ସ୍ପେଶାଲ କ୍ରିମିନାଲ କେସ୍ ରୁଜୁ କରିବା ପାଇଁ ଏହି ସ୍ୱତନ୍ତ୍ର କୋର୍ଟ ଆଦେଶ ଦେଇଛନ୍ତି। ପୂର୍ବରୁ 9000 କୋଟି ଟଙ୍କା ଋଣ ହେରଫେର ମାମଲାରେ ବିଜୟ ମାଲ୍ୟାଙ୍କ ନାଁରେ ଗିରଫ ପରୱାନା ଜାରି ହୋଇସାରିଛି। ଗିରଫଦାରୀରୁ ବଞ୍ଚିବା ପାଇଁ ମାଲ୍ୟା ଦେଶ ଛାଡ଼ି ବ୍ରିଟେନ ଫେରାର ହୋଇଯାଇଛନ୍ତି। ପୁଣି ଲଜ୍ଜିତ ହେଲା ଗୁରୁଗ୍ରାମ। ଚଳନ୍ତା କାରରେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଫାରୁଖନଗରରେ ଜଣେ କଲେଜ ଛାତ୍ରୀଙ୍କୁ ଅପହରଣ କରାଯିବା ପରେ ଚଳନ୍ତା ଗାଡ଼ିରେ ତାଙ୍କ ସହ ଦୁଷ୍କର୍ମ କରାଯାଇଛି। ଏହି ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। ଗୋଆରେ ହୋଇଛି ଖଣି ମନ୍ତ୍ରୀ ସମ୍ମିଳନୀ। ଏଥିରେ ଓଡ଼ିଶା ସମେତ 8ଟି ଖଣିଜ ସମ୍ପଦ ଭରା ରାଜ୍ୟରେ ଖଣିମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ରାଜ୍ୟରେ ଖଣିଜ ଉନ୍ନୟନ ପାଣ୍ଠି ବିନିଯୋଗ ସହିତ ଖଣି ଉତ୍ତୋଳନ କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ ନେଇ ଆଲୋଚନା କରାଯିବ। ଏହା ସହିତ ରାଜ୍ୟରେ ବନ୍ଦ ହୋଇଥିବା ଖଣିଗୁଡ଼ିକ ପାଇଁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ଏକ ଖସଡ଼ା ପ୍ରସ୍ତୁତ କରିବାର ପ୍ରସ୍ତାବ ରହିଥିବା କହିଛନ୍ତି ରାଜ୍ୟ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଗୋଆ ପାଣାଜିରୁ ଭାସ୍କୋ ସିଟି ଯାଉଥିବା ଆମୋନିଆ ଗ୍ୟାସ୍ ଭର୍ତ୍ତି ଏକ ଟ୍ୟାଙ୍କର ହାଇୱେ ନିକଟରେ ଲିକ୍ ହେବାରୁ 2 ଜଣ ମହିଳାଙ୍କ ଅବସ୍ଥା ଗୁରୁତର ହୋଇଛି। 2 ଜଣ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହ ଗୋଆର ଚିକାଲିମ୍ ଗାଁରେ ଶହ ଶହ ଲୋକଙ୍କୁ ଦୂର ଜାଗାକୁ ସ୍ଥାନାନ୍ତର କରାଯାଇଛି। ଏହି ଗ୍ୟାସ୍ ଲିକ୍ ହେବାରୁ ଅନେକ ଲୋକଙ୍କୁ କାଶ ହେବା ସହ ଛାତିରେ ଯନ୍ତ୍ରଣା ଅନୁଭବ ହେଉଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା 45 ମିନିଟ୍ରେ ଘଟିଛି ଏହି ଘଟଣା। ମୋରଗୁମାଓ ପୋର୍ଟ ଟ୍ରଷ୍ଟରୁ ଜୁଆରି ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍କୁ ଯାଉଥିବା ଏକ ଆମୋନିଆ ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କରରେ ରାଜରାସ୍ତାରେ ଓଲଟି ପଡ଼ିଥିଲା। ଫଳରେ ଗ୍ୟାସ୍ ନିର୍ଗତ ହୋଇଥିଲା। ତୁରନ୍ତ ସମ୍ପୃକ୍ତ ଅଞ୍ଚଳକୁ ଖାଲି କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲ୍ରେ ଥିବା ଲାଲୁ ପ୍ରସାଦ ଯାଦବଙ୍କ ଆଜି ଜାମିନ ଆବେଦନ ଉପରେ ହାଇକୋର୍ଟରେ ଶୁଣାଣି ହେବ। ଲାଲୁଙ୍କ ଓକିଲ ଗତକାଲି ହାଇକୋର୍ଟରେ ସ୍ୱତନ୍ତ୍ର ଶୁଣାଣି ନେଇ ଆଗ୍ରହ ପ୍ରକାଶ କରିବାରୁ ଶୁଣାଣି ହୋଇପାରେ। ସେପଟେ ଗୋଖାଦ୍ୟ ଦୁର୍ନୀତି ମାମଲା ସହ ଜଡ଼ିତ ଅନ୍ୟ ଦୁଇଟି ମାମଲାରେ ଗତକାଲି ଲାଲୁଙ୍କ ସମେତ ଅନ୍ୟ ଦୁଇ ଅଭିଯୁକ୍ତ ସିବିଆଇ ସ୍ପେଶାଲ କୋର୍ଟରେ ହାଜର ହୋଇଥିଲେ। ଏଥିସହ ଏହି ମାମଲା ଉପରେ ଆସନ୍ତା 23 ତାରିଖରେ ଶୁଣାଣି ହେବ।
ବିହାରର ସମସ୍ତିପୁରରେ ପିକଅପ୍ ଭ୍ୟାନ୍ ଓ ବସ୍ ଧକ୍କାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 3 ଜଣଙ୍କୁ ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ଟି ସମସ୍ତିପୁରରୁ ପାଟନା ଯାଉଥିଲା। ରାଜସ୍ଥାନ ସୁଜାନଗଡ଼ ସାଲାସର ରାଜପଥରେ ପର୍ବତୀସର ଗାଁ ନିକଟରେ ଦୁର୍ଘଟଣା। ଅତ୍ୟଧିକ କୁହୁଡ଼ି ଯୋଗୁଁ ଏକ ଟ୍ରକ୍ ସହ ବସ୍ର ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 16 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହରିୟାଣା ରୋହତକର କଣ୍ଠଶିଳ୍ପୀ ମମତା ଶର୍ମାଙ୍କୁ ହତ୍ୟା। ବନିଆନୀ ଗାଁ କ୍ଷେତରୁ ମମତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଏହା ସହ ପୋଲିସ ଛାନଭିନ ଆରମ୍ଭ କରିଛି। ସିନେମା ହଲ୍ରେ ଜାତୀୟ ସଙ୍ଗୀତକୁ ବାଧ୍ୟତାମୂଳକ ପ୍ରସଙ୍ଗ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏନେଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ବୈଠକ ବସିବ। ରାଷ୍ଟ୍ରୀୟ ସଙ୍ଗୀତକୁ ଯେପରି ଅପମାନ ନ ହୁଏ ସେ ନେଇ ବୈଠକରେ ଚର୍ଚ୍ଚା ହେବ। ମୁମ୍ବାଇ କମଳା ମିଲ୍ସ ଅଗ୍ନିକାଣ୍ଡ ମାମଲାରେ ଆଜି ତଦନ୍ତ ରିପୋର୍ଟ ଦିଆଯିବ। ମୁମ୍ବାଇ ବିଏମ୍ସିର କମିଶନର ଆଜି ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବେ। ଏହି ଅଗ୍ନିକାଣ୍ଡରେ 14 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଜାନୁଆରୀରେ 18 ଜଣ ସାହସୀ ପିଲାଙ୍କୁ ଜାତୀୟ ଶିଶୁ ବୀରତ୍ୱ ପୁରସ୍କାର ପ୍ରଦାନ କରିବେ। ଏହି 18 ଜଣ ପିଲାଙ୍କ ମଧ୍ୟରେ 7 ଜଣ ଝିଅ ଏବଂ 11 ଜଣ ପୁଅ ସାମିଲ ଅଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ମରଣୋତ୍ତର ସମ୍ମାନ ସମ୍ମାନିତ କରାଯିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଧ୍ୱଂସ ହୋଇଥିବା ଯୁଦ୍ଧ ବିମାନର ଧ୍ୱଂସାବଶେଷ ମିଳିଛି। ଅରୁଣାଚଳ ପ୍ରଦେଶର ପାପୁମ ଜିଲ୍ଲାରେ ସର୍ଚ୍ଚ କରୁଥିବା ଏକ ଦଳ ସଦସ୍ୟ ତାବା ନୋବିନ କହିଛନ୍ତି, ଏହି ଧ୍ୱଂସାବଶେଷକୁ ଖୋଜିବା ପାଇଁ ଲଗାତାର 3 ଦିନ ଧରି କଠିନ ପରିଶ୍ରମ କରିବାକୁ ପଡ଼ିଛି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ ବିରୋଧରେ ମାମଲା ଚଲାଇବା ସହ ଆଇନ ଅନୁଯାୟୀ ତା ବିରୋଧରେ ସର୍ବାଧିକ ଦଣ୍ଡବିଧାନ ହେବା ଆବଶ୍ୟକ ବୋଲି ଆମେରିକା କହିଛି। ଗତ କିଛିଦିନ ତଳେ ପାକିସ୍ତାନର ଜିଓ ଟିଭି ଚ୍ୟାନେଲରେ ଏକ ସାକ୍ଷାତକାର ବେଳେ ପ୍ରଧାନମନ୍ତ୍ରୀ ସାହିଦ ଖାକାନ ଆବାସୀ ହାଫିଜକୁ ସାହେବ ବା ସାର୍ ବୋଲି ସମ୍ବୋଧନ କରିଥିଲେ। ଏହା ସହ କହିଥିଲେ, କୌଣସି ମାମଲା ରୁଜୁ ହୋଇନଥିବାରୁ ହାଫିଜ ବିରୋଧରେ ମାମଲା ଚାଲିପାରିବ ନାହିଁ। ଜାତିସଂଘ ଦ୍ୱାରା ଆତଙ୍କବାଦୀ ବୋଲି ଘୋଷିତ ହୋଇଥିବା ହାଫିଜ ସପକ୍ଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏଭଳି ବୟାନରେ ଆମେରିକା ସହ ସାରା ବିଶ୍ୱ ନିନ୍ଦା କରିଥିଲା। ଆମେରିକା ଗୃହ ବିଭାଗର ମୁଖପାତ୍ର ହିଥର ନୌରେଟ୍ ଏକ ବିବୃତ୍ତିରେ କହିଛନ୍ତି, ହାଫିଜ ସଇଦ ବିରୋଧରେ ପାକିସ୍ତାନ ମାମଲା ଚଲାଇବା ସହ ଆଇନ ଅନୁଯାୟୀ ତା ବିରୋଧରେ ସର୍ବାଧିକ ଦଣ୍ଡବିଧାନ ହେବା ଆବଶ୍ୟକ। ମେକ୍ସିକୋର ଏସାଟେପେକରେ ହୋଇଥିବା ଏକ ଟ୍ରେନ୍ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏସାଟେପେକରେ ଏକ ଟ୍ରେନ୍ର ଗୋଟିଏ ବଗି ଟ୍ରାକ୍ରୁ ଖସି ଏକ ଘର ଭିତରକୁ ପଶିଯିବାରୁ ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ଏକ ହେଲିକପ୍ଟର ଦୁର୍ଘଟଣାରେ ଜିମ୍ବାୱେର ନେତା ପ୍ରତିପକ୍ଷ ରୟ ବନେଟ୍ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି। ବନେଟ୍ ହେଲିକପ୍ଟରରେ ନିଜ ପରିବାର ସହ ଛୁଟି ମନାଇବା ପାଇଁ ମେକ୍ସିକୋ ଯାଉଥିଲେ। ପୁଣି ଥରେ ଗଣମାଧ୍ୟମକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମାଲୋଚନା। ଗଣମାଧ୍ୟମ ପ୍ରତିଷ୍ଠାନଗୁଡ଼ିକ ଫେକ୍ ନ୍ୟୁଜ୍ ଆୱାର୍ଡ ଦେବା ପାଇଁ ଘୋଷଣା କରିଛନ୍ତି ଟ୍ରମ୍ପ। ଏହି ତାଲିକାରେ ଦ ନ୍ୟୁୟର୍କ ଟାଇମ୍ସର ନାଁ ପ୍ରଥମେ ରହିଛି। ଫ୍ରାନ୍ସ ସେଣ୍ଟ ପିୟରରେ ଝଡ଼ ତୋଫାନରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି ଡି ଏବ୍ରୋଡ ନଦୀ, ଯାହାର ଜଳସ୍ତର ବିପଦ ସ୍ତରରୁ ଉପରେ ରହିଛି। ବୁକି ବିଶାଲ କରିଆଙ୍କ ମୁମ୍ବାଇ ଆପାର୍ଟମେଣ୍ଟ ବାହାରେ ହରଭଜନ ସିଂ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା। ତେବେ ହରଭଜନ କ'ଣ ପାଇଁ ସେଠାକୁ ଯାଇଥିଲେ ସେ ନେଇ ମିଡିଆକୁ କିଛି ବି କହିବାକୁ ମନା କରିଥିଲେ। ମୁମ୍ବାଇରେ ବିଶାଲଙ୍କର ପବ୍ ଏବଂ ରେଷ୍ଟୁରାଣ୍ଟ ଅଛି। ଅନେକ ସମୟରେ ବିଶାଲଙ୍କ ନାଁରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଆସିଛି। ଏପରିକି 29 ଡିସେମ୍ବରରେ କମଲା ମିଲ୍ସ ଦୁର୍ଘଟଣାର ଆରୋପୀଙ୍କୁ ସହାୟତା କରିଥିବା ଅଭିଯୋଗ ବି ବିଶାଲଙ୍କୁ ଚର୍ଚ୍ଚାକୁ ଆଣିଥିଲା। ହାଇଦ୍ରାବାଦରେ 11 ବୁକିଙ୍କୁ ଗିରଫ କରିଛି ପୋଲିସ। ବୁକିଙ୍କ 3ଟି ଠିକଣାରେ ଚଢ଼ାଉ କରି 44 ଲକ୍ଷରୁ ଅଧିକ ଟଙ୍କା ଓ ମୋବାଇଲକୁ ପୋଲିସ ଜବତ କରିଛି। ବୁକିଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି ପୋଲିସ। ବୁକିଙ୍କ ସହ ଆଉ କାହାର ସମ୍ପର୍କ ରହିଛି ତାର ଅଧିକ ଖୋଳତାଡ଼ ଆରମ୍ଭ ହୋଇଛି। ଆଜିଠୁ କଟକରେ ଆରମ୍ଭ ହେବ 3 ଦିନିଆ All Odisha Badminton Premier League. Jawaharlal Nehru Indoor IPL ଢାଞ୍ଚାରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ରାଜ୍ୟର ଶ୍ରେଷ୍ଠ 150 ଖେଳାଳି ଏଥିରେ ଅଂଶଗ୍ରହଣ କରିବେ। ଏହି ଖେଳାଳିଙ୍କୁ 8ଟି ଫ୍ରାଞ୍ଚାଇଜି ନିଜ ନିଜ ଟିମ୍ରେ ନେଇଛନ୍ତି। ଟିମ୍ଗୁଡ଼ିକର ନାଁ ରହିଛି Barabati Star, IBN Lions, Falcon Fighters, Barbil Tigers, Kalinga Strikers, Puri Smash King, Amateur Badminton Warriors. ରାଜ୍ୟରେ ବ୍ୟାଡମିଣ୍ଟନ କ୍ରୀଡ଼ାର ପ୍ରସାର ପାଇଁ ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ବିରାଟ କୋହଲିଙ୍କ ଜବରଦସ୍ତ ପ୍ରଦର୍ଶନକୁ ସ୍ୱୀକୃତି। ସବୁ ଫର୍ମାଟ୍ରେ ଉଲ୍ଲେଖନୀୟ ବ୍ୟାଟିଂ ପ୍ରଦର୍ଶନ କରିଥିବା ବିରାଟ କୋହଲିଙ୍କୁ ମିଳିବ ଆଇସିସିର ଟପ୍ ଆୱାର୍ଡ। ଆଇସିସିର ବାର୍ଷିକ ପୁରସ୍କାର ମଧ୍ୟରୁ ସର୍ବଶ୍ରେଷ୍ଠ କ୍ରିକେଟର ଅଫ୍ the year ପୁରସ୍କାର ପାଇବେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍।
ସାମଗ୍ରିକ ପ୍ରଦର୍ଶନ ପାଇଁ କ୍ରିକେଟ ଅଫ୍ the year ପୁରସ୍କାର ସହ ଶ୍ରେଷ୍ଠ ଦିନିକିଆ କ୍ରିକେଟର ପୁରସ୍କାର ମଧ୍ୟ ପାଇବେ କୋହଲି। ଏଥିସହ କୋହଲି 2017ର ଆଇସିସି ଦିନିକିଆ ଓ ଟେଷ୍ଟ ଦଳର ଅଧିନାୟକ ଭାବେ ମନୋନୀତ ହୋଇଛନ୍ତି। Steve Smith test cricketer of the year ହୋଇଛନ୍ତି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଜିଲ୍ଲାସ୍ତରୀୟ ଜନଜାତି କ୍ରୀଡ଼ା ଆୟୋଜିତ ହୋଇଯାଇଛି। ଏହାକୁ ନୂତନ ଜିଲ୍ଲାପାଳ ଅନୁପ ସାହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। 14 ବର୍ଷରୁ କମ୍, 17 ବର୍ଷୀୟ ଏବଂ 35 ବର୍ଷୀୟ ବୟସ୍କଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଛି। ଏପଟେ ରାୟଗଡ଼ା ଜିସିଡି ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି ଜିଲ୍ଲା ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ ଉଦ୍ଘାଟନ କରିଥିଲେ। 3 ଦିନ ଧରି ପ୍ରତିଯୋଗିତା ଅନୁଷ୍ଠିତ ହେବ।